ସବୁ କାର୍ଯ୍ୟ କର୍ମ ଉପରେ ଆଧାରିତ ନୁହେଁ, କିଛି କାର୍ଯ୍ୟ ଭାଗ୍ୟ ମଧ୍ୟ ନିର୍ଣ୍ଣୟ କରିଥାଏ। ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, କାଲିର ଦିନ ଆପଣଙ୍କର ସୌଭାଗ୍ୟର ସୁବର୍ଣ୍ଣ ସୁଯୋଗ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ କର୍କଟ ରାଶି। ମୋର ପ୍ରିୟ ବନ୍ଧୁଗଣ, 2023 ଆପଣଙ୍କର ଜୀବନରେ ଝଡ଼ ତୋଫାନ ଭଳି ଏକ ଯୁଦ୍ଧ ଥିଲା। ଏହି ଯୁଦ୍ଧକୁ ଅତିକ୍ରମ କରି କର୍କଟ ରାଶି 2024 ନବବର୍ଷରେ ପାଦ ଦେବେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ହେବ 2024? କ'ଣ କିଛି ନୂଆ ଆଚିଭମେଣ୍ଟ କରିବେ ୟା ଫିର୍ କିଛି ନୂଆ ପରିବର୍ତ୍ତନ ହେବ? ଏସବୁ କହିବା ପୂର୍ବରୁ ମୁଁ ସମସ୍ତ ଦର୍ଶକଙ୍କୁ କହି ରଖୁଛି ଯେ ଯେଉଁ ବ୍ୟକ୍ତିମାନେ ନିଜର ହାତରେଖାର ପରାମର୍ଶ କରାଇବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ ଓ ନିଜର ଭାଗ୍ୟ ଭବିଷ୍ୟତ ଜାଣନ୍ତୁ। କର୍କଟ ରାଶି, ଆପଣଙ୍କୁ ବହୁତ ଇଚ୍ଛୁକ ଯେ ନିଜର ନବବର୍ଷର ଭବିଷ୍ୟତ ଜାଣିବାକୁ। ତ ଚାଲନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର, ଲଭ୍ ରିଲେସନ୍, ଧନ ସମ୍ପତ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ବିଦ୍ୟା, ପ୍ରେମ, ବିବାହ ଏ ସମସ୍ତ ବିଷୟବସ୍ତୁ ଉପରେ। ନୂଆବର୍ଷର ଆରମ୍ଭରେ ଗ୍ରହମାନଙ୍କର ସ୍ଥିତି ବୋର୍ଡ଼ରେ ଅଙ୍କିତ ହୋଇଥିବା ଘରେ ପଦାର୍ପଣ କରିବେ। ଦେଖନ୍ତୁ, ଏଠାରେ ଆପଣ ବୋର୍ଡ଼ରେ ଦେଖିପାରୁଥିବେ, ଆପଣଙ୍କର ଦଶମ ଘରେ ଗୁରୁ ବୃହସ୍ପତି, ନବମ ଘରେ ରାହୁଦେବ ଏବଂ ତୃତୀୟ ସ୍ଥାନରେ କେତୁ ରହିବେ। ସେହିପରି ଆପଣ ଏଠି ଅଷ୍ଟମ ଘରେ ଦେଖିପାରୁଥିବେ ଶନିଦେବ, ପଞ୍ଚମ ଘରେ ଶୁକ୍ର ଏବଂ ବୁଧ, ଷଷ୍ଠ ଘରେ ଶୁକ୍ରଙ୍କ ସହିତ ମଙ୍ଗଳ ମିଶିକି ରହିବେ। ପ୍ରଥମେ ଜାଣି ରଖନ୍ତୁ, ଗୁରୁ ଦଶମ ଘରେ ରହିଲେ କ'ଣ ପରିବର୍ତ୍ତନ ହେବ। ବହୁତ ଭଲ କଥା, ଗୁରୁ ନିଜର ମିତ୍ର ଘରେ ଅଛନ୍ତି, ଯାହାଦ୍ୱାରା ଆପଣଙ୍କର ଯଦି କିଛି ନୂଆ ଆଚିଭମେଣ୍ଟ ଚାହୁଁଛନ୍ତି ନିଜ କ୍ୟାରିୟରରେ, ତ ନିଶ୍ଚୟ କରିନିଅନ୍ତୁ। ଭାବନାରେ କିଛି ହୁଏନି, ଜୀବନରେ କିଛି କରିବାକୁ ହୁଏ। ଏହା ଆପଣଙ୍କୁ ଗୁରୁ ବୃହସ୍ପତି ଦର୍ଶାଇବେ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ, କଥାବାର୍ତ୍ତାର ଶୈଳୀ ବହୁତ ସୁନ୍ଦର ହେବ। ନିଜର କ୍ୟାରିୟରକୁ ଗୁରୁ ବହୁତ ଉଚ୍ଚ ସ୍ଥାନକୁ ନେବାକୁ ଚେଷ୍ଟା କରିବେ। ପୁଣି ଆପଣ ଜାଣି ରଖନ୍ତୁ, ଗୁରୁ ଦଶମରେ ଥାଇକି ଷଷ୍ଠ ଘରକୁ ଲକ୍ଷ୍ୟ ଦେବେ, ଯାହାଦ୍ୱାରା ଏପ୍ରିଲ ମନ୍ଥ ସମୟରେ ଆପଣଙ୍କର ଶତ୍ରୁ ଆପଣଙ୍କୁ ଡୋମିନେଟିଂ କରିବେ, ଆପଣଙ୍କୁ ନିଚା ଦେଖାଇ ପାରନ୍ତି କିମ୍ବା ଆପଣଙ୍କ ପଛରେ କିଛି ଷଡ଼ଯନ୍ତ୍ର କରିପାରନ୍ତି। ଏହା ସହିତ ଗୁରୁଙ୍କର ଦୃଷ୍ଟି ଦ୍ୱିତୀୟ ନମ୍ବର ଏବଂ ଚତୁର୍ଥ ନମ୍ବର ଘରେ ରହିବେ, ଯାହାଦ୍ୱାରା ଆପଣଙ୍କର ରେଗୁଲାର ଡାଏଟ୍ ମଧ୍ୟ ଡିଷ୍ଟର୍ବ ହୋଇପାରେ। ବ୍ୟାଡ୍ ଡାଏଟ୍କୁ ଆପଣ ଇଗ୍ନୋର କରନ୍ତୁ, ଫାଷ୍ଟଫୁଡ଼କୁ ଇଗ୍ନୋର କରନ୍ତୁ, ନହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଏହି ସମୟରେ ଆପଣଙ୍କର ମା ସହିତ ଗୋଟିଏ ଭଲ ବଣ୍ଡିଂ ହେବ, କାରଣ ଗୁରୁ ଆପଣଙ୍କର ଦଶମ ଘରେ ରହିବେ। ଯଦି ଆପଣ ଭ୍ରମଣ ଯୋଗରେ ପ୍ଲାନିଂ କରୁଛନ୍ତି, ତ ଏପ୍ରିଲ ପୂର୍ବରୁ କରିନିଅନ୍ତୁ, କାରଣ ଏପ୍ରିଲ ପରେ ଗୁରୁଦେବ ଦଶମ ଘର ହାଉସ୍ରୁ ପରିବର୍ତ୍ତନ କରିବେ 11 ନମ୍ବର ଘରକୁ। 11 ନମ୍ବର ହେଉଛି ଗୁରୁଙ୍କ ପାଇଁ ଶତ୍ରୁଗୃହ, ଯାହାଦ୍ୱାରା ଆପଣ ଯଦି ଏପ୍ରିଲ ପରେ ଗୋଟିଏ ବଡ଼ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚୟ ଲସ୍ରେ ପଡ଼ିବେ। ଏହା ମୁଁ କହି ରଖୁଛି, କାରଣ ଏହି ବର୍ଷ ଗୁରୁ ହିଁ କର୍କଟ ରାଶିରେ 11 ନମ୍ବର ଶତ୍ରୁ ଘରେ ଏପ୍ରିଲ ପରେ ପ୍ରବେଶ କରିବେ। ସେହିପରି କର୍କଟ ରାଶିର ଶନି 2.5 ବର୍ଷ ଆସିବ। ତେଣୁ ସମସ୍ତ କର୍କଟ ରାଶି ସାବଧାନ ହୋଇଯାଆନ୍ତୁ। ଏପ୍ରିଲ ମାସ ପରେ ଆପଣଙ୍କର କଥା କଥାରେ ଗୁରୁ ଆପଣଙ୍କ ଦ୍ୱାରା ଆର୍ଗ୍ୟୁମେଣ୍ଟ କରାଇବେ। ଆପଣଙ୍କ ସିନିୟର ସହିତ ଆପଣ ବହୁତ ଆର୍ଗ୍ୟୁମେଣ୍ଟ କରାଇବେ, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ କିଛି ଦୁଃଖ ମିଳିବ। ମେ ମାସ ପରେ ଗୁରୁଙ୍କର ଦୃଷ୍ଟି ପଞ୍ଚମ ଘରେ ପଡ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିବ, କାରଣ ପଞ୍ଚମ ଘର ହେଉଛି ବିଦ୍ୟାର୍ଥୀଙ୍କର ହୋଇଥାଏ, ଯାହାଦ୍ୱାରା ଏଠି ଗୁରୁ ପଞ୍ଚମ ଘରେ ଦୃଷ୍ଟି ଦେଲେ ବିଦ୍ୟାର୍ଥୀମାନେ ଉଚ୍ଚ ସ୍ଥାନ ଲାଭ କରିପାରିବେ। ଆପଣ ଯଦି କିଛି କମ୍ପିଟେଟିଭ୍ କିଛି ଏଣ୍ଟ୍ରାନ୍ସ ପାଇଁ ଚେଷ୍ଟା କରୁଛନ୍ତି, ଏହି ସମୟରେ ଗୁରୁ ଆପଣଙ୍କର ସାଥ ନିଶ୍ଚୟ ଦେବେ, ଭାଗ୍ୟ ଆପଣଙ୍କର ସାଥ ଦେବ। ପୁଣି ଗୁରୁଙ୍କର ଦୃଷ୍ଟି ସେଭେନ୍ଥ ହାଉସ୍ରେ ରହିବ, ଯାହାଦ୍ୱାରା ଆପଣଙ୍କର ବିବାହ ପ୍ରସ୍ତାବ ଆସିପାରେ। ଯଦି ଆପଣଙ୍କର ବିବାହର ବୟସ ହୋଇଥାଇପାରେ, ତେବେ ଆପଣଙ୍କର ବିବାହର ଯୋଗ ମଧ୍ୟ ରହୁଛି 2024 ବର୍ଷରେ। ରାହୁଦେବ ନାଇନ୍ଥ ହାଉସ୍, ଯେଉଁ ନାଇନ୍ଥ ହାଉସ୍ ଘର ମୁଁ କହୁଛି ରାହୁଦେବଙ୍କର, ସେଇଟା ଶାସ୍ତ୍ରରେ ଖରାପ ଘର କୁହନ୍ତି ରାହୁଦେବଙ୍କ ପାଇଁ, ଯାହାଦ୍ୱାରା ଆପଣଙ୍କର ରାହୁଙ୍କ ପାଇଁ ପିତୃଦୋଷ ରହିବ ଆପଣଙ୍କର, କାରଣ ନିଜ ପିତାଙ୍କ ସହିତ ମତଭେଦ ଆପଣ ସୃଷ୍ଟି କରିବେ, ବହୁତ ଆର୍ଗ୍ୟୁମେଣ୍ଟ କରିବେ, ନିଜ ପିତାଙ୍କ ସହିତ ଆପଣ ଖରାପ ଆଚରଣ ମଧ୍ୟ କରିବେ। ଏହା ଶାସ୍ତ୍ରରେ ଏକ ଖରାପ ସ୍ଥିତି କୁହାଯାଏ। ଏହା ସହିତ ନାଇନ୍ଥ ହାଉସ୍ରେ ରାହୁ ରହିଲେ କ୍ୟାରିୟରରେ ଡାଉନଫଲ୍ ଆରମ୍ଭ ହେବ, ତ ଆପଣ ଟିକେ ଜଗି ରଖି ଚଳନ୍ତୁ, ନିଜର କଥାବାର୍ତ୍ତା ଠିକ୍ କରନ୍ତୁ ଏପ୍ରିଲ ମାସ ପରଠାରୁ, କାରଣ ରାହୁଦେବ ଆପଣଙ୍କର ନାଇନ୍ଥ ହାଉସ୍ରେ। କେତୁ ପଞ୍ଚମ ସ୍ଥାନରେ ରହିଲେ ଆପଣ ଅନଲାଇନ୍ ଉପରେ technical, social media, mobile, computer ଏସବୁ ଉପରେ ଆପଣ ଡିପଲି ରିସର୍ଚ୍ଚ କରିବେ।
ଅଷ୍ଟମ ଘରେ ଶନିଦେବ, ଅର୍ଥାତ୍ ଆପଣଙ୍କୁ ସମସ୍ତ କାର୍ଯ୍ୟକୁ ଇଣ୍ଟରେଷ୍ଟର ସହିତ ମନୋଯୋଗ କରାଇବେ ଶନିଦେବ। ଆପଣଙ୍କୁ ସବୁ କାର୍ଯ୍ୟରେ ମନ ଆସିବ କି ହଁ, ମୁଁ ଏହାକୁ କରିପାରିବି। କିନ୍ତୁ ଶନି 2.5 ବର୍ଷର ନିୟମ ଯେହେତୁ 2024 ବର୍ଷରେ ଆପଣଙ୍କ ରାଶିରେ ରହିଛି, ତେଣୁ ଆପଣ ଟିକେ ଜଗି ରଖି ଚଳନ୍ତୁ। ଯଦି ଆପଣଙ୍କର ଜାତକରେ ଶନିଦେବ ନୀଚ ସ୍ୱଭାବ ରହିବେ, ତାହେଲେ ଆପଣଙ୍କର ବଦଅଭ୍ୟାସ ବଢ଼ିଯିବ ଅଥବା ଆପଣ ନିଶାଗ୍ରସ୍ତ ହୋଇପାରନ୍ତି। ଯଦି ଶନି ଆପଣଙ୍କର ଜାତକରେ ଉଚ୍ଚକୂଳ ଥିବେ, ଆପଣଙ୍କୁ ସବୁ ଅସୁବିଧାରୁ ରକ୍ଷା କରିବେ, ପଲିଟିକ୍ସରୁ ନ ପଡ଼ିବେ ସେପରି ବି ରକ୍ଷା କରିବେ, ଇଲିଗାଲ କେସ୍ରୁ ମଧ୍ୟ ରକ୍ଷା ମିଳିବ। ଏହା ସହିତ ଶନି ଆପଣଙ୍କର ଯଦି ଉଚ୍ଚକୂଳ ଜାତକରେ ଥିବେ, ଆପଣଙ୍କ ଭାଗ୍ୟରେ ନିଶ୍ଚୟ ସାଥ ଦେବେ। ମୁଁ ପୁଣି ଥରେ ମୋର ସମସ୍ତ ବନ୍ଧୁଗଣଙ୍କୁ କହି ରଖୁଛି, ଯେଉଁମାନେ ନିଜର ହାତ ଦେଖାଇବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ମୋ ସହିତ ଡିରେକ୍ଟ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ।